ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ କି ଚିକି ସୁଗନ୍ଧା କହିବା ହିସାବରେ ଗୁଡ଼ି ଆଣିବା ପାଇଁ ଆସୁଥିବା ସମୟରେ କାମିନୀ ଦେଖନ୍ତି ଚିକି ଆସୁଛି। କାମିନୀ ଓଗାଳିକି କହିବେ କି ଖବରଦାର, ଯଦି ମୋ ରାମର ନାଁ ଲେଖା ହେଇଥିବା ଗୁଡ଼ିକୁ ତୁ ଆଖି ଉଠେଇକି ଚାହିଁବୁ ନା, ତାହେଲେ ଭଲ ହେବନି। ଏପଟେ ଚିକି ପୁଣି ମାଧବୀ କହିବେ କି ଏ ଗୁଡ଼ି ହେଉଛି ମୋ ଝିଟିପିଟିର, ଆଉ ଝିଟିପିଟି ରାମ ସାଙ୍ଗରେ ମିଶି ଗୁଡ଼ି ଉଡ଼େଇବ, ଚାଲି ଆସିଲା ଗୁଡ଼ି ଉଡ଼େଇବା ପାଇଁ। ଏମିତି କହି ମାଧବୀ ଚିକିକୁ ମୁହଁ ମୋଡ଼ି ଦିଅନ୍ତି। ରୋହି କହିବ କି ସେତେବେଳେ ସିନା ତୁ ପ୍ଲାନ୍ କରିକି ରାମକୁ ଗୁଡ଼ି ଉଡ଼େଇବା ପାଇଁ ରୋକିଦେଲୁ, ଏବେ ଦେଖ ରାମ ଏବେ ମୋ ପାଖକୁ ହିଁ ଆସିବେ ଆଉ ନିଜେ ଚାଲି ଚାଲି ଆସିବେ, ତୁ ଖାଲି ଅପେକ୍ଷା କର। ରୁହି ଏମିତି କହନ୍ତି। ଆଉ ଏପଟେ ଚିକି କହିବେ କି ରୁହି କଥା ଶୁଣି, ରୁହି, ରାମ ତୋର ସାଙ୍ଗ ହେଇପାରନ୍ତି, କିନ୍ତୁ ସିଏ ମୋର ସ୍ୱାମୀ, ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଯେତେବେଳେ ଚାହିଁବ ସେତେବେଳେ ତା ପାଖରେ ରଖିପାରିବ, ବୁଝିଲୁ? ଏମିତି କହି ଚିକି ପୁଣି କହିବେ କି କାମିନୀକୁ, ମୁଁ ଜାଣିଛି ଜେଜେମା, ତମେ ମୋ ଉପରେ ରାଗିଛ, ହେଲେ ତମ ରାଗକୁ କେମିତି ଶାନ୍ତ ହେବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ଜେଜେମା। ଏମିତି କହି ଚିକି କାମିନୀକୁ ଜାବୁଡ଼ି ଧରନ୍ତି ଆଉ ତାଙ୍କ ମୁହଁରେ ହାତ ଦେଇ ବହୁତ ଭଲ ସୁନ୍ଦର ଚୁମାଟିଏ ଦିଅନ୍ତି। ଆଉ କାମିନୀ ଟିକେ ଇମୋସନ୍ ହେଇଯାଆନ୍ତି ଚିକିକୁ ଚିକି ଚୁମା ଦେଲାବେଳେ, ଆଉ କାମିନୀ ସେତିକିବେଳେ ରାଗ ତାଙ୍କର ଟିକେ ଶାନ୍ତ ହେଇଯାଏ। ପୁଣି ଚିକି କହିବେ କି ଦେଖିବା ସିନା ମନା ଥିଲା, କିନ୍ତୁ ଛୁଇଁବା ତ ଆଲାଉ ଅଛି ନା। ଏମିତି କହି ଚିକି ସେଠୁ ଗୁଡ଼ି ନେଇ ଚାଲିଯାଆନ୍ତି। ଆଉ କାମିନୀ ଆଶ୍ଚର୍ଯ୍ୟ ହୋଇ ଚିକିକି ଅନାନ୍ତି। ପୁଣି କାମିନୀ ପିଲାଦିନର ସିଆ କଥା ମନେ ପକାଇ କାମିନୀ ପୁଣି ସେ ଅତୀତକୁ ଫେରିଯାଆନ୍ତି। ତାଙ୍କ ଛୋଟବେଳର ସିଆ କେମିତି ତାଙ୍କୁ ମନେଇ ଗେଲ କରନ୍ତି ଆଉ କାମିନୀ କେମିତି ଖୁସି ହୁଅନ୍ତି, ସେ ଅତୀତକୁ ବାର ବାର ମନେ ପକାଇ ପୁଣି କାମିନୀ କାନ୍ଦିକି କହିବେ କି ପିଲାବେଳେ ମୋ ସିଆ ଠିକ୍ ଏମିତି କରୁଥିଲା, ଠିକ୍ ଏମିତି ମୋତେ ମନେଇ ଏମିତି ଗେଲ କରୁଥିଲା। ଏମିତି କହି ସେଠୁ କାମିନୀ ଦେବୀ ଚାଲିଯାଆନ୍ତି। କାମିନୀକୁ ଦେଖି ରୁହି ଆଉ ମାଧବୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପଟେ ଚିକି ଗୁଡ଼ି ଆଣି କହିବେ କି ଇଂଲିଶ ମିଡ଼ିୟମ୍, ଏବେ ଆସ ଆମେ ଗୁଡ଼ି ଉଡ଼େଇବା। ରାମ କହିବେ କି ନା ନା, ଗୁଡ଼ି ନୁହେଁ, ଆମେ ଖେଳିବା ଆସ, ତମେ ମୋ ସହିତ ଖେଳିବା ଆସ। ଚିକି କହିବେ, ଆରେ ଇଂଲିଶ ମିଡ଼ିୟମ୍, ଗୁଡ଼ି ଉଡ଼େଇବା ତ ଗୋଟେ ଖେଳ ନା, ତମେ ଆଉ କ'ଣ ଖେଳିବା କଥା କହୁଛ ଇଂଲିଶ ମିଡ଼ିୟମ୍? ତାପରେ ରାମ କଥା କହେ, ରାମ ସେ ଗୁଡ଼ି ଥୋଇ କହିବେ କି ଆମେ ଚୋର ପୋଲିସ ଖେଳିବା ଆସ, ହଁ ତମେ ସମସ୍ତେ ଚୋର ଆଉ ମୁଁ ପୋଲିସ ହେବି, ବୁଝିପାରୁଛ ନା? ଏମିତି କହି ଛୋଟ ପିଲାଙ୍କ ପରି ସମସ୍ତଙ୍କ ସହିତ ଚୋର ପୋଲିସ ଖେଳିବାରେ ବହୁତ ମଜା ନିଅନ୍ତି। ଆଉ ଛୋଟ ପିଲାଙ୍କ ପରି ଚୋର ପୋଲିସ ମଧ୍ୟ ଖେଳନ୍ତି। ଆଉ ଖେଳୁଥିବା ସମୟରେ ଏପଟେ ରୁହି ଆସିଯାଏ। ଆଉ ରୁହି ତ ଦେଖିଲେ ମାତ୍ରେ ଜେଲସ୍ ଫିଲ୍ କରେ। ରୁହି କ'ଣ କରେ, ଆସି ସବୁଆଡ଼କୁ ଅନେଇକି ବଲ୍କୁ ଏମିତି ଗୋଇଠା ମାରେ ଯେ କି ରାମ ଦେହରେ ବାଜେ, ଆଉ ରାମ ଶେଷରେ ତଳେ ପଡ଼ିଯାଆନ୍ତି। ରାମଙ୍କ ମୁଣ୍ଡରେ ଆଘାତ ଲାଗେ, ରାମ ବହୁତ କାନ୍ଦନ୍ତି, ତଳେ ପଡ଼ି କାନ୍ଦନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ରାମକୁ ଅନାନ୍ତି ଆଉ ରାମ ମଧ୍ୟ କାନ୍ଦନ୍ତି। ଏପଟେ ରାମ ଚିକିକୁ କହିବେ କି ଏ ବଲ୍ ମୋତେ ପକେଇଦେଲା, ତମେ ମୋତେ ପକେଇଦେଲ, ତମେ ବ୍ୟାଡ୍ ଗାର୍ଲ। ଏପଟେ ରୁହି ଏପଟେ କହିବେ କି ହଁ ହଁ ରାମ, ମୁଁ ତ ନିଜେ ଦେଖିଛି ଇଏ ତମକୁ ପକେଇଲା ବୋଲି, ମୁଁ ପୁରା ଦେଖିଛି। ରୁହି ପୁଣି ପାଖକୁ ଯାଇ କହିବେ କି ସେଇଠି ସିଏ ତମକୁ ପକେଇଲା ବୋଲି ମୁଁ ଦେଖିଛି। ରୁହି କଥା ଶୁଣି ଯଶୋଦା କହିବେ କି ତୋର କହିବା କିଛି ବି ଦରକାର ନାହିଁ, ଆମେ ସମସ୍ତେ ଦେଖିଛୁ କ'ଣ ହେଇଛି। ପୁଣି ଯଶୋଦା କହିବେ କି ରାମ, ଚିକି ସେମିତି କିଛି ବି କରିନି, ସେ ତ ତମ ସହିତ ଖେଳୁଥିଲା ନା, ସେ ତ ତମ ପାଇଁ ହିଁ ବଲ୍ ନେଇକି ଆସିଥିଲା। ଏପଟେ ସୁଗନ୍ଧା କହିବେ କି ହଁ ବାବା, ଚିକି ତୋର କିଛି ବି କରିନି, ଚିକି ତୋ ଗୁଡ୍ ଫ୍ରେଣ୍ଡସ୍ ନା। ଏପଟେ ଚିକି କହିବେ କି ହଁ ରାମ, ପିଙ୍କି ପ୍ରମିସ୍, ମୁଁ ବାସ୍ ତମର ଖୁସି ଚାହେଁ, ଆଉ ସେଥିପାଇଁ ମୁଁ ତମ ପାଇଁ ନା ବହୁତ ସାରା ସରପ୍ରାଇଜ୍ ରଖିଛି ରାମ। ଏପଟେ ରାମ ଆଶ୍ଚର୍ଯ୍ୟ ହେଇଯାନ୍ତି ଚିକି କଥା ଶୁଣି। ପୁଣି ରାମ କହିବେ ସତରେ?